ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ପୁଣି ବଢ଼ିଛି। ରାଜ୍ୟରେ ଆସିବାକୁ ଯାଉଛି ଅତିରିକ୍ତ ବଜେଟ୍। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁଲାଇ ସୁଦ୍ଧା ସବୁ ବିଭାଗ ପ୍ରସ୍ତାବ ଦେବା ପାଇଁ ଅର୍ଥ ବିଭାଗ ଚିଠି କରିଛି। ଅଗଷ୍ଟ ମାସରେ ହେବାକୁ ଥିବା ମୌସୁମୀ ଅଧିବେଶନରେ ଆସିପାରେ ରାଜ୍ୟର ସପ୍ଲିମେଣ୍ଟାରୀ ବଜେଟ୍। କିନ୍ତୁ ନିୟମ ଅନୁସାରେ ଶୀତ ଅଧିବେଶନ ସମୟରେ ଉପସ୍ଥାପିତ ହେବା କଥା ଅତିରିକ୍ତ ବଜେଟ୍। ତେବେ ଆଗୁଆ ନିର୍ବାଚନକୁ ଆଖି ଆଗରେ ରଖି ଅତିରିକ୍ତ ବଜେଟ୍ ଆଣିବାକୁ ଯାଉଛନ୍ତି କି ସରକାର, ଏନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।